ରାସ୍ତା ପାଲଟିଛି ମରଣ ଯନ୍ତା, ପ୍ରଶାସନର ଅଣଦେଖା। ବାରମ୍ବାର ହେଉଛି ଅଭିଯୋଗ, କିନ୍ତୁ ଶୂନ କାର୍ଯ୍ୟାନୁଷ୍ଠାନ। ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ, ଏପଟେ ପକେଟ ଗରମ କରି ବସି ରହିଛନ୍ତି ବିଭାଗୀୟ ଅଧିକାରୀ। 24 ବର୍ଷର ବିଜେଡି ସରକାର ଯାଇ 15 ମାସର ବିଜେପି ସରକାର ଆସିଲାଣି, ତଥାପି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ନା ମିଳୁଛି ଭଲ ପରିବେଶ, ନା ଭଲ ରାସ୍ତାଟିଏ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ମୁଣ୍ଡାଳର ଶୋଚନୀୟ ରାସ୍ତା କଥା। ନାଉଗାଁ ବ୍ଲକ ସଦର ମୁଣ୍ଡାଳ ନିକଟରୁ ଦୀର୍ଘ ଦେବୀ ଦେଉଳ ରାସ୍ତା ଦେଇ ପ୍ରତିଦିନ ଶତାଧିକ ଲୋକେ ଯିବା ଆସିବା କରିବା ସହିତ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନେକ ବସ୍ ସେହି ରାସ୍ତା ଦେଇ ପୁରୀ, ନିଆଳି, କାକଟପୁର ଯିବା ଆସିବା କରିଥାନ୍ତି। ସନ୍ଧ୍ୟା ହେଲେ ଦେବୀ ନଦୀରୁ ଶତାଧିକ ବାଲି ହାଇୱାଙ୍କର କରାଳ ଆରମ୍ଭ ହୋଇଥାଏ ଉକ୍ତ ରାସ୍ତା ଉପରେ, ଯାହାକୁ ନେଇ ରାସ୍ତା ସାଜିଛି ମରଣ ଯନ୍ତା ଏବଂ ପ୍ରତିଦିନ ବହୁ ଦୁର୍ଘଟଣା ହେବାର ନଜିର ରହିଛି। ଯାହାଫଳରେ ଅଞ୍ଚଳବାସୀ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ନା ରାସ୍ତାର କାମ ହେଉଛି, ନା ମରାମତି କରାଯାଉଛି, କେବଳ ମିଳୁଛି ପ୍ରତିଶ୍ରୁତି।
ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଦେବଦେଉଳ ନିକଟରେ, ଯେଉଁ ରାସ୍ତା ଉପରେ ଶହ ଶହ ଗାଡ଼ି ଚାଲୁଛି, ଶହ ଶହ ଲୋକ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ପୁରୀ ଯାଆନ୍ତି, ଏହି ରାସ୍ତା ଦେଇ କୋଣାର୍କ ଯାଆନ୍ତି, କାକଟପୁର ଯାଆନ୍ତି, ବିଭିନ୍ନ ସ୍ଥାନକୁ ଏହି ରାସ୍ତାଟି ଫିଟିଛି। ହେଲେ ଜଗତସିଂହପୁର ମଧ୍ୟ ଏହି ରାସ୍ତା ମଧ୍ୟରେ ରହିଛି, ଲୋକମାନେ ଯିବା ଆସିବା କରନ୍ତି। କିନ୍ତୁ ଏ ରାସ୍ତାରେ ପ୍ରତିଦିନ କଲେଜ ଛାତ୍ରଠୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ବସ୍ ମଧ୍ୟ ଚାଲିଛି। ହେଲେ ରାସ୍ତାର ଅବସ୍ଥା କହିଲେ ନ ସରେ, ଯାହାକି ବର୍ତ୍ତମାନ ଏ ରାସ୍ତା ପାଲଟିଛି ଏକ ମରଣ ଯନ୍ତା, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ବିଭିନ୍ନ ଥର ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ରାସ୍ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମରାମତି ହୋଇନାହିଁ। କେବଳ ଗ୍ରାମବାସୀକି ମିଳିଛି ପ୍ରତିଶ୍ରୁତି। ଅନ୍ୟପଟେ ଆଜି ଲୋକମାନେ ଯେଉଁ ଦୁର୍ଘଟଣାର ଶିକାର ହେଉଛନ୍ତି, ବହୁ କଷ୍ଟ ଅସୁବିଧାରେ ଚାଲିଛନ୍ତି। ହେଲେ ସରକାର ବର୍ତ୍ତମାନ ନିଦାବିଷ୍ଣୁ ସାଜିଛନ୍ତି, ପ୍ରଶାସନିକ ଅଧିକାରୀ ନିଦାବିଷ୍ଣୁ ସାଜିଛନ୍ତି। ଏହି ରାସ୍ତା ଦେଇ ସରକାରୀ ଅଧିକାରୀଙ୍କ ଠାରୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି, ହେଲେ ଆଖିରେ ପଟି ବାନ୍ଧି ବସିଛନ୍ତି ଅଧିକାରୀ ପର୍ଯ୍ୟନ୍ତ। ଏହି ଗଜରାଜପୁର ପଞ୍ଚାୟତ ଦେବୀ ଦେଉଳ ରାସ୍ତା ଯେଉଁ ମରଣ ଯନ୍ତା ପାଲଟିଛି, ସ୍ଥାନୀୟ ଲୋକମାନଙ୍କର ଦୁଃଖ ଶୁଣୁଛି ବା କିଏ? ତେବେ ମୁଁ କ୍ୟାମେରାମ୍ୟାନକୁ ଦେଖେଇବି କେଉଁଭଳି ପରିସ୍ଥିତିରେ ଲୋକମାନେ ଯିବା ଆସିବା କରୁଛନ୍ତି। ସରକାରୀ ଅଧିକାରୀ ଆଜି ନିଦାବିଷ୍ଣୁ ସାଜିଛନ୍ତି। ମୁଁ ବର୍ତ୍ତମାନ ଦେଖେଇବି କେଉଁଭଳି ପରିବେଶ ଭିତରେ ଏ ଅଞ୍ଚଳର ଲୋକମାନେ ଜୀବନ ବିତାଉଥିବା ବେଳେ ପ୍ରଶାସନିକ ଅଧିକାରୀ କ'ଣ କରୁଛନ୍ତି। ତେବେ ପ୍ରତିଶ୍ରୁତି କାହା ପାଇଁ? ତେବେ ଆସନ୍ତୁ ସ୍ଥାନୀୟ ଲୋକଙ୍କ ଠାରୁ ବୁଝିନେବା କ'ଣ ରହିଛି ଏ ରାସ୍ତାକୁ ନେଇ ସମସ୍ୟା, କ'ଣ ରହିଛି ଅଭିଯୋଗ।
ମୋ ନାଁ ସସ୍ମିତା ଭୋଇ, ଆମ ଘର ଦେବୀଦୋଳ। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି।
ବର୍ତ୍ତମାନ କ'ଣ ରହିଛି ସମସ୍ୟା?
ବର୍ତ୍ତମାନ ଏଠି ଆମର ସମସ୍ୟା ଯେ ଅସଂଖ୍ୟ ହାଇୱା ଏପଟେ ଯିବା ଆସିବା କରି ରାସ୍ତା ସବୁ ନଷ୍ଟ ହେଇଗଲାଣି। ଏଠି ସ୍କୁଲ କଲେଜ ପିଲା ଯିବାକୁ ବହୁତ ଅସୁବିଧା ହେଉଛି, ଆଉ ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ମୁଣ୍ଡାଳରେ ମାନେ ନାଉଗାଁ ପର୍ଯ୍ୟନ୍ତ ସଂଯୋଗ ଅଛି। ଏପଟେ ଶହ ଶହ ଗାଡ଼ି ମଟର ଯିବା ଫଳରେ ଲୋକ ବହୁତ ଅସୁବିଧା ହେଉଛନ୍ତି, ଡେଲି ଦୁର୍ଘଟଣା ହେଉଛି। ଆମର ତ ପ୍ରାୟ ପୁରୀ, କଟକ, ଭୁବନେଶ୍ୱର ସବୁ ଲୋକ ବସ୍ ଫସ୍ ଏପଟେ ଯିବା ଆସିବା କରୁଛି। ସ୍କୁଲ କଲେଜ ପିଲା ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସାରା ଖାଲ, ଆଉ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ବିଶେଷ କରି ଆମର ପିଲାମାନେ, ସ୍କୁଲ କଲେଜ ପିଲାମାନେ, ଛୋଟ ଛୋଟ ପିଲାମାନେ ବି ସାଇକେଲରେ ଗଲେ ଏଠି ଅସୁବିଧା ହେଉଛି ଯିବା ଆସିବା ପାଇଁ। ପ୍ରତିଦିନ ଦୁର୍ଘଟଣା ଚାଲିଛି ଆଉ ରାସ୍ତାର।
ଏ ବାବଦରେ ଅଭିଯୋଗ କେଉଁଠି କଲେଣି?
ବହୁତ ଜାଗାରେ ଅଭିଯୋଗ ହେଇଛି, କିନ୍ତୁ କେହି ଏ କଥା ଶୁଣୁନାହାନ୍ତି।
ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ଆମର ଏଠି ରାସ୍ତା ମରାମତି କରାଯାଉ, ଲୋକଙ୍କ ସୁବିଧା ହେବ। ପିଲାମାନେ ବେଶୀ, ବିଶେଷ କରି ସ୍କୁଲ କଲେଜ ପିଲାମାନେ ଏପଟେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଆସିଲୁ ଗଲଧାରୀ ଗ୍ରାମରୁ ମୁଣ୍ଡାଳ ଯାଉଛୁ।
କ'ଣ ରହିଛି?
ଆମେ ବହୁତ ହଇରାଣ ହେଉଛୁ। ଏପଟେ ରାସ୍ତାଘାଟ ଏମିତି ଗାଡ଼ି ଘୋଡ଼ା ଯାଇକିରି ଏମିତି ଇଏ ହେଇଛି। ଆମେ ବହୁତ ହଇରାଣରେ ପଡ଼ୁଛୁ ଏପଟ ରାସ୍ତାରେ ଖାଲ। ସରକାରଙ୍କୁ ଅନୁରୋଧ, ଭଲକିରି ଟିକେ ରାସ୍ତା କରନ୍ତୁ, ଶାନ୍ତିରେ ଆମେ ଯିବା ଆସିବା କରିବା ପାଇଁ।
ଆମ ଘର ଗଜରାଜପୁର। ମୁଁ ଠାକୁରାଣୀ ଫୁଲ ଆଣି ଯାଇଥିଲି, ପୋଲ ଉପରୁ ଆସୁଛି। ରାସ୍ତା ତ ଇଏ ବର୍ଷେ ହେଲାଣି ଏମିତି ଖାଲ, ଆଣ୍ଠିଏ ଖାଲ, ଯିବା ଆସିବାକୁ ଅସୁବିଧା, ଆଉ ଯାଇପାରୁନାହାନ୍ତି ଆଉ।
କରିଛି, ରାସ୍ତା ଟିକେ ଭଲକିରି କାମ କରନ୍ତୁ। ଲୋକମାନେ ସେପଟେ ନାଳବନ୍ଧ ପଟେ ବୁଲିକି ଯାଉଛନ୍ତି, କେହି ଏପଟେ ଆସୁନାହାନ୍ତି। ଇଏ ପୁରା ଆଣ୍ଠିଏ ଏବେ ଅଣ୍ଟାଏ ଖାଲ ହେଇଛି, ଆଉ ଆସିବେ କେମିତି? ଅସୁବିଧା, ଗାଡ଼ି ମଟର ଆସିପାରୁନି, ଆଉ ଅସୁବିଧା। ଖାଲ ହେଇଛି ରାସ୍ତା, ଏ ବର୍ଷେ ହେଲା ଏମିତି, ଆଉ ଶୁଣୁନାହାନ୍ତି କେହି, କରୁନାହାନ୍ତି ଆଉ।
ମୋ ପରିଚୟ ମୁଁ ନିରଞ୍ଜନ ପାଢ଼ୀ, ଆମ ଘର ଦେବୀଦେଉଳ। ଇଏ ରୋଡ଼ରେ ପ୍ରାୟ ଅଲଣାହାଟଠୁ ଲଗେଇ ଜଗତସିଂହପୁର, ନାଉଗାଁ, ପୁରୀ, ଭୁବନେଶ୍ୱର, କଟକ ସବୁଆଡ଼େ ଜାନି ଯିବା ପାଇଁ ଲୋକ ଇଏ କଲେଜ ସ୍କୁଲ ପିଲା ବି ହଇରାଣ ହୁଅନ୍ତି। ଦୀର୍ଘ 2 ବର୍ଷ ହେଲା ଏ ରାସ୍ତାର ଇଏ ହାଇୱର ବାଲିଘାଟ ହେଇ ଏଇ ଦେବୀ ନଦୀରେ ଶହ ଶହ ଗାଡ଼ି ଯାଇ ଏଠି ପାଚେରୀ ଫାଚେରୀ ଭାଙ୍ଗି ଆମ ଘର ଦ୍ୱାର ଫଟେଇ ଫାଟେଇ ସାରିଲେଣି। ଦୁନିଆ ଲୋକ ଏଠି ଡେଲି ଯିବା ଆସିବାରେ ପଡ଼ୁଛନ୍ତି, ନାଳରେ ପଡ଼ୁଛନ୍ତି, ଖାଲରେ ପଡ଼ୁଛନ୍ତି। କୌଣସି ସରକାର ସଂସ୍ଥା କେହି ବୁଝୁନାହାନ୍ତି। ଯେକୌଣସି ଅଫିସରକୁ, ବିଧାୟକଙ୍କୁ ବି କହିଲେ ବି ବିଧାୟକ ଆସି ଏଠି ଠିଆ ହେଲେ ଦେଖିଲେ ସବୁ, ହଁ କରିଦେବୁ କରିଦେବୁ କରି କହିକିରି ଆସିକି ବର୍ଷେ ହେଲାଣି। ଏଇଭଳିଆ ଖାଲରେ ଆମକୁ ପିଲାମାନେ ଛୁଆ ପଡ଼ିକିରି ଆମର ଘର ଦ୍ୱାର ଫାଟି ଫୁଟି ଦେଖାତା। କୌଣସି ଲୋକ ଶୁଣୁନାହାନ୍ତି କି ପଞ୍ଚାୟତ ଶୁଣୁନି କି BDO ଶୁଣୁନି କି କେହି ବି। ଏଠି ତହସିଲଦାର ଡେଲି ଯାଉଛନ୍ତି, ସବଇନ୍ସପେକ୍ଟର ଯାଉଛନ୍ତି, ସବଇନ୍ସପେକ୍ଟର ଅଫିସ ଥାନା ବାଲା ଯାଉଛନ୍ତି, ଏପଟେ ବୁଲିକି ପଳାଉଛନ୍ତି, ଏ ଖାଲରେ ପଡ଼ିକି ଯାଉନାହାନ୍ତି। ତେଣୁକରି ଏଇଭଳିଆ ଅସୁବିଧା କରୁଛନ୍ତି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେମିତି ଏ ତୁରନ୍ତ ଏ ରାସ୍ତାଟାକୁ କାର୍ଯ୍ୟ କଲେ ବହୁତ ଲୋକ, ବହୁତ କଲେଜ ଛୁଆ, ଛାତ୍ରଛାତ୍ରୀ, ବହୁତ ଅଫିସିଆଲି ଲୋକ, ବହୁତ ସବୁବେଳେ ଲୋକ ଡେଲି 2-3 ଖଣ୍ଡ ବସ୍ ଚାଲୁଛି। ତେଣୁ ଶହ ଶହ ଟ୍ରକ୍, ଗାଡ଼ି ମଟର, ହାଇ ନ୍ୟାସନାଲ୍ ରୋଡ଼, ବ୍ରିଜ୍ କି ରାସ୍ତା। ତେଣୁକରି ବ୍ରିଜ୍ଟା ହେଲା ଫଳରେ ଏ ରାସ୍ତାର କୌଣସି ଟଙ୍କାଟାର କାମ ହେଇନି, ଯାହାକି 20 ବର୍ଷ ହେଲାଣି ଏ ରାସ୍ତାରେ ମାଟିରୁ ଟୋକାଇ ପଡ଼ିବା ନାହିଁ। ତେଣୁକରି ଆମର ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ରାସ୍ତାର କାର୍ଯ୍ୟ କଲେ ଲୋକମାନେ ବହୁତ ସନ୍ତୁଷ୍ଟ ହୋଇ କାର୍ଯ୍ୟରେ ଚାଲିବେ।
ଏବେ ମୁଁ ଗଳଦାରୀ PSPଙ୍କ ପ୍ରତିନିଧି। ମୁଁ ଏବେ ବ୍ଲକ ଯାଉଛି। ଯେହେତୁ ଲୋକଙ୍କ ସମସ୍ୟା ବ୍ଲକରେ ପ୍ରତ୍ୟେକ ଦିନ ଏଇ ବାଟ ଦେଇ ମୁଁ ଯାଏ। ଏଠି ଦେବୀଦୋଳ ଗଡ଼ାମୁଣ୍ଡରେ ଯେଉଁ ଖାଲ ଫାଲ ହେଇଛି, କାରଣ ଏଠି ଯେଉଁ ବ୍ରିଜ୍ ସରକାର କଲେ, ଯାତାୟାତ ଭୁବନେଶ୍ୱର ପୁରୀ ଯାତାୟାତ ହେବା ପାଇଁ ବସ୍ ବି ଚାଲୁଛି, ଯାତାୟାତ ହେବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟେ ମାନେ କମ୍ ବାଟ ହେଉଛି, ସରକାର ଏ ଯୋଜନା ଠିକ୍ କରିଛନ୍ତି। ତେଣୁ ଏଠି କେମିତି ଲୋକ ଯିବା ଆସିବା ପାଇଁ ଖାଲ ହେଇଯାଇଛି, ଯିବା ଆସିବା ପାଇଁ ବହୁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ କି ଆମର ଲୋକପ୍ରିୟ ବିଧାୟକ, ଆମେ ଏମିତି ଅଭିଯୋଗ କରିବା ଦ୍ୱାରା ଆମ ଗଳଦାରୀଠୁ ଏରଡ଼ା ସେ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା। ଯାହା ହେଉ ତାଙ୍କ ସାହାଯ୍ୟରେ ଆମେ ରାସ୍ତାଟା ବହୁ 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 ମୂଲ୍ୟ ଦେଇ ସେ ବହୁ ଲାଗିକିରି ଏବେ ରାସ୍ତା କାମ ଚାଲିଛି। ଏଠି କେମିତି ବିଧାୟକଙ୍କର ନଜର ପଡ଼ୁ ଓ ଲୋକଙ୍କ ବିଧାୟକ ଯେଉଁ ଲୋକମାନେ କହି ବୁଲୁଛନ୍ତି ଇଏ ଲୋକଙ୍କ ବିଧାୟକ, ତେଣୁ ବିଧାୟକଙ୍କର ନଜର ପଡ଼ି ଏ ରାସ୍ତା କେମିତି ବହୁ ମାନେ ଯଥାଶୀଘ୍ର ହେବ, ଏ ଅଞ୍ଚଳବାସୀ ବିଧାୟକଙ୍କ ପାଖରେ ମାନେ ଦାବି ଉପସ୍ଥାପନ କରୁଛନ୍ତି। ରାସ୍ତାଟା ଲୋକମାନଙ୍କ ସମସ୍ୟା, ଏ ବାଟ ଦେଇ ପୁରୀ ଭୁବନେଶ୍ୱର ଲୋକ ରାତି ପାଇଲେ ହଜାର ହଜାର ସଂଖ୍ୟାର ଗାଡ଼ି ଗୁଡ଼ା ଯାଉଛି। ଏଠି ଗୋଟେ କଲେଜ, ବିଦ୍ୟାଳୟରେ କଲେଜ ଅଛି, ବହୁ ଛାତ୍ରଛାତ୍ରୀ ଏ ବାଟ ଦେଇ ଯାଉଛନ୍ତି। ଆଉ ହାଟ ବଜାର ଭଲ ମନ୍ଦ ରାତି ପାଇଲେ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। ତେଣୁ ଯଥାଶୀଘ୍ର ଆମେ ବିଧାୟକଙ୍କ ପାଖରେ ଦାବି କରୁଛୁ।
କ'ଣ ଅସୁବିଧା କ'ଣ ରହୁଛି?
ଅସୁବିଧା ଏଠି ପୁରା ରାସ୍ତାଟା ନଷ୍ଟ ହେଇଯାଇଛି, ଖାଲ ଆଣ୍ଠିଏ ଆଣ୍ଠିଏ ଖାଲ, ପାଣି ବି ଜମୁଛି। ତେଣୁ ବହୁ ଅସୁବିଧା ଏଠି ଲୋକମାନେ ସମସ୍ୟା ଘେରରେ ରହିଛନ୍ତି।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ଚାହୁଁଛି ଯଥାଶୀଘ୍ର ଏ ରାସ୍ତାଟା କେମିତି ମାନେ ଚଉଡ଼ା ପ୍ରଶସ୍ତ ହେବା ପାଇଁ, ପ୍ରଶସ୍ତ ହେଲେ ଧକ୍କା ଫକା ହେବନି, ଲୋକମାନେ ସୁରୁଖୁରୁରେ ଯାଇପାରିବେ।
ଆମେ ସ୍ଥାନୀୟ ଲୋକମାନଙ୍କ ଠାରୁ ଅଭିଯୋଗ ଶୁଣିଲେ କେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗେଇ ଏ ରାସ୍ତାରେ ଯାଉଛନ୍ତି। କଲେଜ ଛାତ୍ରଛାତ୍ରୀଠୁ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଜୀବନକୁ ବାଜି ଲଗେଇ ଏହି ମରଣ ଯନ୍ତା ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି। ହେଲେ ସରକାର ଯେଉଁ ନିଦାବିଷ୍ଣୁ ସାଜିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଆଖିରେ ଅନ୍ଧ ପଟି ବାନ୍ଧି ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ହେଲେ ତାଙ୍କୁ ଦେଖାଯାଉନି ଏ ରାସ୍ତାର ଦୁର୍ଦ୍ଦଶା। ଏଥିପାଇଁ ଦାୟୀ ଗ୍ରାମବାସୀଙ୍କର ଅଭିଯୋଗ ଯେ ବଡ଼ ବଡ଼ ବାଲି ହାଇୱା ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଯିବା ଦ୍ୱାରା ଆଜି ରାସ୍ତା ବିପର୍ଯ୍ୟସ୍ତ ହୋଇଛି। ଅନ୍ୟପଟରେ ପ୍ରଶାସନିକ ଅଧିକାରୀମାନେ ସବୁ ଦେଖି ଅଜଣା ଚାଉଳ ଖାଇଲା ଭଳି ରାସ୍ତା ଦେଇ ଗତି କରୁଛନ୍ତି। ତେବେ ଦେଖିବାର ଅଛି ଏ ପ୍ରଶାସନିକ ଅଧିକାରୀ କେବେ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି, ଏ ରାସ୍ତା ଉପରେ ନଜର ପଡ଼ୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।
ଯାହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପାରିବା ପଣିଆକୁ ନେଇ ଗର୍ଜିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାର ନାଁ ଧରୁନି। ଅନ୍ୟପଟେ ଲୋକଙ୍କ ବିଧାୟକ ବୋଲାଉଥିବା ବିଧାୟକ ମଧ୍ୟ ଏଥର ବଦନାମ ହୋଇଛନ୍ତି। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହାର ରିପୋର୍ଟ।